ଶେଷ ପର୍ଯ୍ୟାୟରେ ଲୋକଙ୍କର ଉତ୍ସାହ, ମା ମାଉସୀମାନଙ୍କର ଉତ୍ସାହ ଦେଖିବା ଭଳି। ସମସ୍ତେ ଆଜି ଉତ୍ସାହୀ। ସେମାନେ ଭାବୁଛନ୍ତି ନିଜର ବାହୁ ବଳରେ, ନିଜର ଶକ୍ତି ବଳରେ ଏ ରଥକୁ ଏ ପର୍ଯ୍ୟନ୍ତ ସେମାନେ ଟାଣି ଆଣିଛନ୍ତି। ଓ ଭକ୍ତେ, ଧୀରେ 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 ତାପରେ ନାଚୁଛନ୍ତି, ମାମାନେ ନାଚୁଛନ୍ତି ଏବଂ ସମସ୍ତେ ନିଜକୁ ସମ୍ପୂର୍ଣ୍ଣ ଭାବରେ ରଥ ସହିତ ଏକ କରିଦେଇଛନ୍ତି। ରଥ କହୁଛି ମୁଁ ଦେବ, ରଥ କହୁଛି ମୁଁ ଦେବ, ଏବଂ ଭକ୍ତମାନେ କହୁଛନ୍ତି ଆମ ଦେବତା। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ବର୍ଷାର ଏ ତାଡ଼ନାକୁ କେହି ଖାତିର କରୁନାହାନ୍ତି। ସମସ୍ତେ ଏ ବର୍ଷା ନୁହେଁ, ସମସ୍ତେ ଅନୁଭବ କରୁଛନ୍ତି ବର୍ଷା ନୁହେଁ, ସ୍ୱୟଂ ଇନ୍ଦ୍ର ଆକାଶରୁ ଆପଣମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ ପୁଷ୍ପରାଶିର ବର୍ଷଣ କରୁଛନ୍ତି। ଏ ପ୍ରତିଟି ବର୍ଷା ବୁନ୍ଦା ହେଉଛି ଗୋଟିଏ ଗୋଟିଏ ଇନ୍ଦ୍ରଙ୍କର ପୁଷ୍ପ। ସେ ପୁଷ୍ପରେ ଆପଣମାନେ ଭିଜୁଛନ୍ତି, ସେ ପୁଷ୍ପରେ ଆପଣମାନେ ନାଚୁଛନ୍ତି। ଭକ୍ତ, ମହିଳା ଭକ୍ତମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ନାଚି ଉଠନ୍ତୁ, ସମସ୍ତେ ଗାଇ ଉଠନ୍ତୁ, ଭଗବାନଙ୍କ ଭଜନ କୀର୍ତ୍ତନରେ ନିଜକୁ ସମର୍ପିତ କରନ୍ତୁ। ସାଧୁବାବୁଙ୍କର ନାଚ କମନୀୟ ରୂପରେ ଦେଖିଲେ ସମସ୍ତେ ପ୍ରଭାବିତ ହେଉଛନ୍ତି, ସମସ୍ତେ ପ୍ରଭାବିତ ହେଉଛନ୍ତି। ରଥ ଧୀରେ ଧୀରେ ଗଡ଼ି ଚାଲିଛି। ଧଳା ଘୋଡ଼ା, ନାଲି ଘୋଡ଼ା, କଳା ଘୋଡ଼ା ଧୀରେ ଧୀରେ ଫରୁଛନ୍ତି। ଧୀରେ ଧୀରେ ଗତିରେ ରଥ ଆଗକୁ ଆଗକୁ ବଢ଼ି ଚାଲିଛି। ରଥ ଯେତେବେଳେ ଅଟକି ଯାଉଛି, ମା ମାଉସୀମାନେ ଧୀରେ ଥୟ ଧରୁଛନ୍ତି, ଟିକେ ଦଣ୍ଡେ ବିଶ୍ରାମ ନେଉଛନ୍ତି, ପୁଣି ପ୍ରସ୍ତୁତ ହେଉଛନ୍ତି, ଆଗକୁ ବଢ଼ିବେ। ପୁଣି ରଥରେ ରଥ ରାଇରଙ୍ଗପୁର ବଡ଼ଦାଣ୍ଡରେ ଘଣ୍ଟର ନାଦରେ ଗଡ଼ି ଚାଲିବ, ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବ। ଆଜି ଏଠି ସମସ୍ତେ ଏକା। ଆଜି ମହିଳାମାନେ ଅନୁଭବ କରୁଛନ୍ତି, ମୁଁ ହେଉଛି ସେଇ ମୀରାବାଇ, ମୁଁ ହେଉଛି ସେଇ ରାଧା, କୃଷ୍ଣଙ୍କର ରାଧା। ମୁଁ ନାଚିବି, ମୁଁ ଟାଣିବି, ରଥ ଦଉଡ଼ିକୁ ଧରିବି, ମୁଁ ମୀରା ହେଇ ବାଜଣା ବୀଣା ବଜାଇବି। ପୁଣି ଥରେ ବାଜିଲା ନାମରେ ରଥ ଏକ ହେଲା। ଏ ବେଦୀରେ ମା ମାଉସୀମାନେ ଟାଣୁଛନ୍ତି ରଥକୁ, ଛାତ୍ରଛାତ୍ରୀମାନେ ସହଯୋଗ କରୁଛନ୍ତି। ସମସ୍ତ ଗୀତ ନୃତ୍ୟରେ ଏବଂ ଆଗକୁ ଚାଲିଛି। ଜାତି ନନ୍ଦୀଘୋଷ ଚଳିବ କି ଭାଇ, ଶଙ୍ଖକୁ ସାରଥି କରେ, ସମସ୍ତ ପ୍ରକାର ସାହାଯ୍ୟକୁ ବଳି ଦେଇ ଜାତିର ନନ୍ଦୀଘୋଷକୁ ଟାଣିବା ପାଇଁ ସମସ୍ତେ ଆଜି ବ୍ୟଗ୍ର। ପଛପଟେ ଅଗ୍ନିଶମ ବାହିନୀ ପ୍ରସ୍ତୁତ, ସମସ୍ତ କର୍ତ୍ତବ୍ୟରତ କର୍ମଚାରୀ ଯିଏ ଯାହା ସେବାରେ ନିମଜ୍ଜିତ ଅଛନ୍ତି। ମହିଳା ଭକ୍ତମାନେ ଏକ ପ୍ରାଣ ହୋଇ ଉଠୁଛନ୍ତି। ସମସ୍ତେ ଜଗନ୍ନାଥମୟ, ସେମାନେ ପ୍ରଭୁଙ୍କ ନିକଟରେ ସମସ୍ତେ ନିଜକୁ ସମର୍ପଣ କରିଦେଇ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ରଥଯାତ୍ରାର ଦ୍ୱିତୀୟ ଦିବସରେ ଏ ଝିପି ଝିପି ବର୍ଷାରେ ସମଗ୍ର ରାଇରଙ୍ଗପୁର ସହର ଜଗନ୍ନାଥମୟ, ଏ ଜଗନ୍ନାଥମୟ ଭାବରେ ଏ ଭାବାବେଶ ଆଜି ବିହଳିତ ହୋଇଛନ୍ତି। ଏ ତାଙ୍କ ମଧ୍ୟଙ୍କର ନାମରେ ଆଜି ନାମିତ ହେଇଛି। ତେଣୁ ଆଜି ଏ ଗୁଣ୍ଡିଚା ଯାତ୍ରା ଅବସରରେ ଦ୍ୱିତୀୟ ଦିନରେ ଯେଭଳି ଭାବରେ ଆଜି ଭକ୍ତମାନେ ଆଜି ଭାବ ବିହ୍ୱଳିତ ହୋଇଯାଇଛନ୍ତି, ଆବେଗ ଭାବାବେଗ ମଧ୍ୟରେ ଭକ୍ତର ଅଧୀନ ଆଜି ଭଗବାନ। ଆପଣମାନେ ସମସ୍ତେ ଜାଣନ୍ତି, ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ଆକୁଳ ନିବେଦନଙ୍କୁ ଭଗବାନ ଶୁଣନ୍ତି। ତେଣୁ ଏ ଯୋଉ ଚତୁର୍ଦ୍ଧା ମୂରତି ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଏ ଚତୁର୍ଦ୍ଧା ମୂରତି ବାସ୍ତବିକ ବାମଦେବ ସଂହିତା ଏକ ସୁନ୍ଦର ଶ୍ଲୋକରେ କହିଛନ୍ତି, ସୁଦର୍ଶନ ପୁରସ୍କୃତ୍ୟଂ ବଳଦେବ ତତପର ସୁଭଦ୍ରା ସୁନିତ୍ୟା ସୁରେଶ୍ୱର ଜଗଦୀଶ୍ୱରಂ। ବାସ୍ତବିକ ଆଜି ଏ ଚତୁର୍ଦ୍ଧା ମୂରତି ଘର ଭକ୍ତର ନାଦରେ ଆଜି ମାଉସୀ ମା ମନ୍ଦିରକୁ ଆସୁଛନ୍ତି, ଗୁଣ୍ଡିଚା ମଣ୍ଡପକୁ ଆସୁଛନ୍ତି। ଭକ୍ତମାନେ ଆଜି ପ୍ରଭୁଙ୍କୁ ନିଜ ପାଖରେ ପାଇଛନ୍ତି। ଏ ବିଶ୍ୱର ଏମିତି ଦିଅଁ, ଯେଉଁ ଦିଅଁଟି ଆଜି ଭକ୍ତମାନେ ଭକ୍ତଙ୍କର ଆକୁଳ ନିବେଦନକୁ ଆଜି ଗ୍ରହଣ କରିଛନ୍ତି ଏବଂ ଭକ୍ତଙ୍କୁ ଯେଭଳି ଭାବରେ ଆପଣେଇ ନେଇଛନ୍ତି ଏବଂ ଡାହୁକଙ୍କର ରଥ ଉପରୁ ଡାହୁକଙ୍କର ନିର୍ଦ୍ଦେଶ କ୍ରମେ ରଥ ଆସୁଛି ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଏ ଅବସରରେ ମୁଁ ବିନମ୍ର ଅନୁରୋଧ କରିବି ଆମର ଅନ୍ୟତମ ବରିଷ୍ଠ ଭାଷ୍ୟକାର ସମ୍ମାନୀୟ ପୁଷ୍ପାଞ୍ଜଳି ତ୍ରିପାଠୀ ମହୋଦୟଙ୍କୁ ପରବର୍ତ୍ତୀ ଧାରା ବିବରଣୀ ଏବଂ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଓ ତଥ୍ୟ ସମ୍ପର୍କରେ ଆଜି।
ଏ ଅବସରରେ ଆପଣମାନଙ୍କୁ ସେ ଭକ୍ତିର ଭାବାବେଗରେ ଆପ୍ଲୁତ କରିବେ। ମୁଁ ମାଇକ୍ରୋଫୋନ ହସ୍ତାନ୍ତର କରୁଛି ସମ୍ମାନୀୟ ବରେଣ୍ୟ ଶ୍ରୀମତୀ ପୁଷ୍ପାଞ୍ଜଳି ତ୍ରିପାଠୀ ମହୋଦୟା।
ପରಂ ବ୍ରହ୍ମା ଜୟ ଜଗନ୍ନାଥ। ଆଜି ଏ ବର୍ଷା ବିଧୌତ ଅପରାହ୍ନରେ ଭକ୍ତ ସହିତ ଭଗବାନଙ୍କର ମିଳନ ଘଟିଛି ରାଇରଙ୍ଗପୁର ବଡ଼ଦାଣ୍ଡରେ। ଶ୍ରଦ୍ଧା ସହିତ ବିଶ୍ୱାସର ସମ୍ମିଳନ ଘଟିଛି ରାଇରଙ୍ଗପୁର ବଡ଼ଦାଣ୍ଡରେ। ଜୀବ ସହିତ ପରମର ମିଳନ ଘଟିଛି ରାଇରଙ୍ଗପୁର ବଡ଼ଦାଣ୍ଡରେ। ସ୍ମୃତି ସହିତ ସ୍ମୃତିର ମିଳନ ଘଟିଛି ରାଇରଙ୍ଗପୁର ବଡ଼ଦାଣ୍ଡରେ। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ରଥଟଣା କାର୍ଯ୍ୟକ୍ରମରେ ମହାପ୍ରଭୁ ତାଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପ୍ରାୟତଃ ଆସି ପହଞ୍ଚି ଯାଇଛନ୍ତି। ଏକ ଉଚ୍ଛ୍ୱସିତ ହୃଦୟ ନେଇ, ଏକ ଭାବ ବିହ୍ୱଳିତ ହୃଦୟ ନେଇ, ଭକ୍ତମାନଙ୍କ ଦ୍ୱାରା ଆହୁତ ହୋଇ, ଭକ୍ତମାନଙ୍କ ଦ୍ୱାରା ଆନିତ ହୋଇ ମହାପ୍ରଭୁ ଆସି ପହଞ୍ଚିଗଲେଣି। ରଥ ଉପରୁ ଡାହୁକଙ୍କର ନିର୍ଦ୍ଦେଶ ଭଗବାନ ହିଁ କହିପାରୁଥିବେ। ସେ ହେଉଛନ୍ତି ଭାବ ବିନୋଦିଆ, ଭାବକୁ ନିକଟ ସେ ଅଭାବକୁ ଦୂର। ତେଣୁ କାହା ଅନ୍ତରରେ କେତେ ଭକ୍ତି, କାହା ଅନ୍ତରରେ କେତେ ଭାବ, କାହା ଅନ୍ତରରେ ତାଙ୍କ ପ୍ରତି କେତେ ବ୍ୟାକୁଳତା, ତାଙ୍କୁ କିଏ କେତେ ବ୍ୟାକୁଳ ହୃଦୟରେ ଚାହେଁ, ସେଇଟା ସେ ଅନ୍ତର୍ୟାମୀ ସେ ହିଁ ଜାଣନ୍ତି ଏବଂ ତଦନୁରୂପ ଫଳ ପ୍ରଦାନ ମଧ୍ୟ କରନ୍ତି। ତେଣୁ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଆଜି ବିଜେ କରିଛନ୍ତି। ଗତକାଲି ଦିନସାରା ପ୍ରଚଣ୍ଡ ରୌଦ୍ର ତାପରେ ବିଦଗ୍ଧ ହେଲେ, ଆଜି ପ୍ରଚଣ୍ଡ ବର୍ଷା ମାଡ଼ ଖାଇ ବଡ଼ଦାଣ୍ଡରେ ବସି ରହିଥିଲେ। ସେଇ ଚକା ଚକା ନୟନ ଖୋଲି ରୂପରେ ଭଗବାନ ପରିଚିତ କରେଇଛନ୍ତି। କାରଣ ଭଗବାନ ଯେହେତୁ ମଣିଷକୁ ସୃଷ୍ଟି କରିଛନ୍ତି, ଜାଣିଛନ୍ତି ମଣିଷର ଚିନ୍ତାଧାରାର ବ୍ୟାପକତା କେତେ ଦୂର, ମଣିଷ କ'ଣ ଭାବିପାରେ, କ'ଣ କରିପାରେ, ତାର ଚିନ୍ତା ଚେତନାରେ କେଉଁ ପ୍ରକାର।